ଘରେ ଟଙ୍କା ରଖିଲେ ଚୋର ଡକାୟତଙ୍କର ଭୟ। ତେଣୁ ନିଜ ଉପାର୍ଜିତ ଧନକୁ ଲୋକେମାନେ ସୁରକ୍ଷିତ ଭାବି ବିଭିନ୍ନ ବ୍ୟାଙ୍କରେ ଜମା ରଖୁଛନ୍ତି। ହେଲେ ଯଦି ହିତାଧିକାରୀଙ୍କ ଅଜାଣତରେ ନିଜ ଖାତାରୁ ଅନ୍ୟ କେହି ବ୍ୟକ୍ତି ଟଙ୍କା ନେଇଯାଉଛି, ତେବେ ବ୍ୟାଙ୍କ ବି କେତେ ସୁରକ୍ଷିତ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଯେ କେଉଁ ଉପାୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରୁ ଚୁଟକିରେ ଗାୟବ ହୋଇଯାଉଛି ଟଙ୍କା। ତେବେ ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବିଜୟନଗର ଗ୍ରାମରୁ। ବିଜୟନଗର ଗାଁର ସନାତନ ନାଥ ପେଟ୍ରୋଲ ପମ୍ପରେ ଦିନରାତି କାମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତାଙ୍କର ସ୍ତ୍ରୀ ନାଁରେ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କରେ ଏକ ଜମା ଖାତା ଖୋଲି ଟଙ୍କା ରଖିଥିଲେ। ହେଲେ ଷ୍ଟେଟ୍ ବ୍ୟାଙ୍କ ଜମା ଖାତାରୁ କିଏ 35,000 ଟଙ୍କା ଉଠାଇ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଚଳିତ ମାସ 6 ତାରିଖରେ 4400 ଟଙ୍କା ଉଠାଯାଇଥିବା ବେଳେ ପୁଣି 9 ତାରିଖ ସନ୍ଧ୍ୟାରେ 30,000 ଟଙ୍କା ଉଠାଯାଇଛି। ତେବେ ଆକାଉଣ୍ଟରୁ ଟଙ୍କା କଟିବା ପରେ ମୋବାଇଲକୁ ଏକ ମେସେଜ ଆସିଥିଲା। ତେବେ କିଏ ଏହି ଟଙ୍କା ଉଠାଇଲା ଏବଂ କିପରି ଉଠାଇଲା, ଏକଥା ଜାଣିବା ପାଇଁ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କ ପାଖକୁ ଯାଇ ସନାତନ ଓ ସସ୍ମିତା ପଚାରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଜାଣିନଥିବା କହିବା ସହିତ ସାଇବର ଥାନାରେ ଏଫଆଇଆର୍ ଦିଅ ବୋଲି କହି ସେମାନଙ୍କୁ ବିଦା କରିଦେଇଥିବା କହିଛନ୍ତି ଲୁଟ୍ର ଶିକାର ହୋଇଥିବା ଦମ୍ପତି। ତେବେ ଯାହାକୁ ନେଇ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ସସ୍ମିତା। ତେବେ ଯଦି ଷ୍ଟେଟ୍ ବ୍ୟାଙ୍କରୁ ହିତାଧିକାରୀଙ୍କ ଅଜାଣତରେ ଟଙ୍କା ଉଠାଯାଉଛି, ତେବେ ସାଧାରଣ ଲୋକେ ଟଙ୍କା କେଉଁଠି ସୁରକ୍ଷିତ ଭାବରେ ରଖିବେ, ଏନେଇ ପ୍ରଶ୍ନ ଉଠିଛି।
ଆକାଉଣ୍ଟ ଚେକିଂ କଲାବେଳକୁ ଆମେ ତ ଗରିବ ଲୋକ ଆଜ୍ଞା, ଦେଖିଲା ବେଳକୁ ଖଟିକି ପଇସାଟି ରଖିଥିଲୁ। ଦେଖିଲା ବେଳକୁ ସେ ବୋହୂ ଆକାଉଣ୍ଟରୁ 2025ର ଦେଖିଲା 4 ତାରିଖରେ ନେଇଯାଇଛନ୍ତି ପଇସା କାଟିକି, 35,000 ନେଇଯାଇଛନ୍ତି। ଆଉ ବ୍ୟାଙ୍କରେ ଯଦି ସାର୍ ଚୋରି ହେବ, ତାହେଲେ ଆମେ ଆଉ କେଉଁଠି ରଖିବୁ? ଷ୍ଟେଟ୍ ବ୍ୟାଙ୍କରେ ଆଜ୍ଞା ରଖିବୁ। ଆଜ୍ଞା କ'ଣ କରିବୁ ଆଉ? ଆପଣଙ୍କୁ ଧରିଲୁ, ମ୍ୟାନେଜରକୁ ପଚାରିଲୁ, ଏବେ ଲଗେଇଛୁ, ଯଦି ଭାଗ୍ୟରେ ଥିବ ତ ଯାହା ହବ ହବ, ଆଉ ପଇସା ରଖିବୁ କେଉଁଠୁ?
କଟିଲା ମିସେସ୍ ଆକାଉଣ୍ଟ ନମ୍ବର ମୋର ଅଛି, କିନ୍ତୁ ମେସେଜ ମୋ ପାଖକୁ ହଠାତ୍ ଆସିଲା ରାତିର ଯେ 30,000 ଟଙ୍କା କଟିଗଲା। ଗୋଟେ 4400 କଟିଯାଇଥିଲା 6 ତାରିଖ ରାତିରେ, ଗୋଟେ କଟିଗଲା 30,000। 30 କଟିଲା, ମେସେଜ ଦେଖିଲା ବେଳକୁ ଡେବିଟ୍ ଲେଖୁଛି UPI। ବ୍ୟାଙ୍କକୁ ପଚାରିଲେ ବ୍ୟାଙ୍କ ବାଲା କହୁଛନ୍ତି ତ UPI transaction, ଆମେ ଆଉ ୟା ଦେହରେ କିଛି ନାହିଁ, ତୁମେ 1930 କଲ୍ କର, କମ୍ପ୍ଲେନ୍ ଦିଅ, ସେ ଯାହା ହେବ। ତାହେଲେ 19 କଲ୍ କରି କମ୍ପ୍ଲେନ୍ ଦେବ, ତାହେଲେ ବ୍ୟାଙ୍କରେ କାହିଁକି ଆଉ ପଇସା ରଖିବୁ? ଆମେ ତ 190 ପଇସା ରଖିବାକୁ ଇଏ କରିବୁ। ବ୍ୟାଙ୍କରେ ସୁରକ୍ଷିତ ନାହିଁ ପଇସା ଆଜି। ଆଉ ଗରିବ ଲୋକମାନେ କେଉଁଠି ରଖିବେ ପଇସା? ପଇସା ନେଇ ତ ବ୍ୟାଙ୍କ ରଖିବାକୁ ପଡ଼ିବ ନା।
2025ରେ ମୋର ପଇସା 30,000 ଟଙ୍କା ଉଠେଇ ନେଇଯାଇଛନ୍ତି। ଆଉ ମୋର ବି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ମେସେଜ୍ ଆସିଥିଲା, ଆଉ ମୁଁ ଦେଖିଲା ବେଳକୁ ସେ ମୋ ପଇସା ଉଠେଇ ନେଇଯାଇଛନ୍ତି। ଆଉ ଦୟା କରିକି ମୋ ପଇସାଟା ଟିକେ ଦେଇଦେବେ। ଆଉ ମୁଁ ଏତେ ବି ରିକ୍ୱେଷ୍ଟ କରୁଛି। ଆଉ ମୁଁ ବହୁତ ଗରିବ ଘର ଝିଅ, ଆଉ ମୋ ସ୍ୱାମୀ ବି ସେ ବହୁତ ମାନେ ଇନକମ୍ ବି କରୁନାହାନ୍ତି, ପେଟ୍ରୋଲ ପମ୍ପରେ ଅଛନ୍ତି। ଆଉ ସେ ବହୁତ ଖଟିକି ସେ ଝାଳ ନାଳରେ ସେ ଇନକମ୍ କରିଛନ୍ତି। ଆଉ ଦୟାକରି କହୁଛି, ତୁମେ ତାଙ୍କ ପଇସାଟା ଟିକେ ଫେରସ୍ତ କରିଦେବ।
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ ପ୍ଲସ।